ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଜୀବନରେ ଗୋଟିଏ କଥା ମନେ ରଖିଥିବେ, କିଏ କିଛି ବି କହୁ, ନିଜେ ନିଜକୁ ଶାନ୍ତ ରଖ। କାରଣ ଗୋଟେ କଥା ଜାଣିଥିବ ନିଶ୍ଚୟ, ଖରା ଯେତେ ବି ଟାଣ ହେଉନା କାହିଁକି ସମୁଦ୍ରକୁ କେବେ ଶୁଖାଇ ପାରେନି। ଯଦି ଜୀବନରେ କାହା ପାଇଁ କିଛି ଭଲ କରିଛ, ତେବେ ତାହା କେବେ ବ୍ୟର୍ଥ ଯିବ ନାହିଁ। ହୋଇପାରେ ଯାହା ପାଇଁ ଭଲ କରିଛ ସିଏ ଭୁଲି ଯାଇପାରେ, କିନ୍ତୁ ଈଶ୍ୱର କେବେ ଭୁଲନ୍ତି ନାହିଁ। ସେଇଟା କେଉଁ ରାସ୍ତାରେ କାହା ମାଧ୍ୟମରେ ଆପଣଙ୍କ ପାଖକୁ ଆପଣଙ୍କ ଭଲ କର୍ମର ମୂଲ୍ୟ ଆପଣଙ୍କୁ ନିଶ୍ଚୟ ରୂପେ ପଠାଇ ଦେବେ। ମାଟି ଥିଲେ ଘାସ କହଳେ, ଶରୀର ଥିଲେ ରୋଗ ହୁଏ। ଠିକ୍ ସେମିତି ପରିବାର ଥିଲେ ମତାନ୍ତର ହୁଏ। ହେଲେ ଏହାକୁ ମତାନ୍ତର ନ ଭାବି ଉତ୍ତମ ବୁଝାମଣା କରି ଆନନ୍ଦରେ ମିଳିମିଶି ରହିଲେ ଏହାକୁ ସଂସାର କୁହାଯାଏ। କେବେ ହେଲେ ନା ନିଜ ବିଷୟରେ ଅନ୍ୟମାନଙ୍କୁ କୁହ ନାହିଁ, କାହିଁକି ନା ଯେଉଁ ଲୋକ ଆଜି ଆପଣଙ୍କୁ ପସନ୍ଦ କରିଛି ତାକୁ ବୁଝାଇବା କିଛି ଦରକାର ନାହିଁ। କିନ୍ତୁ ଯେଉଁ ଲୋକ ଆପଣଙ୍କୁ ପସନ୍ଦ କରେନି, ସେ କେବେ ବି ଆପଣଙ୍କ କଥା ବିଶ୍ୱାସ କରିବନି। ଗୋଟିଏ ଗଛ ମରିଗଲା ପରେ ଯେତେ ପାଣି ଦେଲେ ମଧ୍ୟ ସେ ଗଛ ବଞ୍ଚି ନଥାଏ। ଠିକ୍ ସେମିତି ସମ୍ପର୍କଟିରୁ ଆନ୍ତରିକତା ସରିଗଲା ପରେ ସେ ଯେତେ ଭଲ ପାଇଲେ ମଧ୍ୟ ସେ ଭଲ ପାଇବାରେ କୌଣସି ମୂଲ୍ୟ ନଥାଏ। କାହା ଉପରେ ନା ଅତ୍ୟଧିକ ଭରସା କରିବା ମୂର୍ଖାମି, କାରଣ ଅନ୍ଧାରରେ ନିଜର ଛାଇ ବି ସାଥ ଦିଏ ନାହିଁ। ଯଦି ଲକ୍ଷ୍ୟ ପୂରା ହେଉନାହିଁ ତୁମର, ତେବେ ରାସ୍ତା ବଦଳାନ୍ତୁ, କିନ୍ତୁ ସିଦ୍ଧାନ୍ତ ନୁହେଁ। କାରଣ ଗଛଟିଏ ସର୍ବଦା ପତ୍ର ବଦଳାଇଥାଏ, ତାର ମୂଳକୁ ନୁହେଁ। ଭୁଲ ପ୍ରତ୍ୟେକ ମଣିଷ କରିଥାଏ। କିଏ ଛୋଟ କରିଥାଏ ତ କିଏ ବଡ଼ ଭୁଲ କରିଥାଏ। କିଏ ଭୁଲକୁ ସୁଧାରି କିଛି ନୂଆ କରି ଦେଖେଇବାକୁ ପ୍ରୟାସ କରିଥାଏ ତ ଆଉ କିଏ ସେହି ଭୁଲକୁ ଭୁଲ ବୋଲି ମାନି ନେଇ ପ୍ରତ୍ୟେକ ଦିନ ନିଜକୁ ଘୋଷୁଥାଏ। ପ୍ରାୟ ଧୋକା ସେଇମାନେ ଦିଅନ୍ତି ଯେଉଁମାନେ ବହୁତ ମିଠା ଲାଗନ୍ତି, ହେଲେ ପିତା ଲାଗୁଥିବା ଲୋକ ସବୁ ସମସ୍ୟାରେ କାମରେ ଆସନ୍ତି। ଯେପରି ଗୋଟିଏ ସୁନ୍ଦର ଘର ତୋଳିବା ପାଇଁ ଇଟା, ବାଲି, ସିମେଣ୍ଟ ନିହାତି ଦରକାର, ଠିକ୍ ସେମିତି ଗୋଟିଏ ସୁନ୍ଦର ସମ୍ପର୍କ ପାଇଁ ଟଙ୍କା ପଇସା ଦରକାର ନାହିଁ। ବାସ୍ ପରସ୍ପର ପ୍ରତି ବିଶ୍ୱାସ, ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆଉ ସମ୍ମାନ ରହିବା ଦରକାର। ଜାତକ ମିଶିଗଲେ କେବେ ବୈବାହିକ ଜୀବନ ଖୁସିରେ କଟିବ, ଏହାର କୌଣସି ମାନେ ନାହିଁ କି କୌଣସି କାରଣ ବି ନାହିଁ। ଯେଉଁଠି ମନ ହୃଦୟର ମିଳନ ଥାଏ, ସେଠି ସମ୍ପର୍କ ସାରା ଜୀବନ ପାଇଁ ଖୁସିରେ ରହେ। ଏ ସଂସାରରେ ଦୁର୍ବଳ କେହି ବି ନାହିଁ। ପରିସ୍ଥିତି ଦୁର୍ବଳ କରାଇ ଦେଇଥାଏ। ଆଉ ପରିସ୍ଥିତିର ଫାଇଦା ଉଠାଇ କିଛି ଖଳ ପ୍ରକୃତିର ଲୋକମାନେ ନିଜକୁ ମନେ ମନେ ସିଂହ ବୋଲି ଭାବିଥାନ୍ତି। ସବୁବେଳେ ଗୋଟିଏ କଥା ମନେ ରଖିଥିବେ, ଯେମିତି ଗଛଟିର ପତ୍ର ପୁରୁଣା ହୋଇଗଲେ ଗଛକୁ ତଳେ ପକାଇ ଦିଏ, ଠିକ୍ ସେହିପରି ସମାଜରେ କିଛି ଲୋକ ଅଛନ୍ତି, ସମ୍ପର୍କ ପୁରୁଣା ହୋଇଗଲେ ନା ପାଦରେ ଆଡ଼େଇ ଦେଇ ଚାଲିଯାଆନ୍ତି। ଯଦି କାହାକୁ ନିଜର କରିପାରିବ ନାହିଁ, ତେବେ ତାକୁ ନିଜର କରିବାକୁ କଥା ମଧ୍ୟ ଦିଅ ନାହିଁ। ଯେବେ ଭରସା ଭାଙ୍ଗିଯାଏ, ସେ ନିରୀହ ମଣିଷଟି ବହୁତ କଷ୍ଟ ପାଏ। ମଣିଷ ସେତେବେଳେ ଅଧିକ ହାରିଯାଏ ଯେତେବେଳେ ସେ ବୁଝିପାରେ ଯେ ସେ ଯାହାକୁ ନିଜର ବୋଲି ଭାବୁଥିଲା, ତା ପାଇଁ ସେ କିଛି ବି ନୁହେଁ। ମଣିଷ ମୁହଁ ଚିହ୍ନିବା ବହୁତ ସହଜ, କିନ୍ତୁ ମଣିଷର ମନ ଆଉ ଉଦ୍ଦେଶ୍ୟ ଚିହ୍ନିବା ଅତ୍ୟନ୍ତ କଷ୍ଟକର। ଆଜିକାଲି ଦୁନିଆରେ ସବୁଠାରୁ ବଡ଼ କ'ଣ ଜାଣିଛ? ଆଜିକାଲି ଦୁନିଆର ସବୁଠାରୁ ବଡ଼ ଅପରାଧ କାହାକୁ ପଇସା ଉଧାର ଦେବା। ଆଉ ତାଠାରୁ ବଡ଼ ମଧ୍ୟ ଅପରାଧ ତୁମେ ଉଧାର ଦେଇଥିବା ପଇସା ଫେରସ୍ତ ମାଗିବା। ତୁମେ ପଇସା ମାଗିଲେ ତାକୁ ଯେମିତି ଶତ୍ରୁ ବୋଲି ଲାଗନ୍ତି। ତେଣୁ ତୁମେ ଯେତିକି ପଇସା ଉଧାର ଦିଅ ଯାହା ତୁମେ ଭୁଲି ଯାଇପାରିବ, ସେତିକି ବି ଦିଅ ତାହା ତୁମେ ଭୁଲିଯାଅ। ଆମେ ସମସ୍ତେ ସମାଜରେ ମିଳିମିଶି ରହିଥାଉ। ଅସୁବିଧା ସମୟରେ ନିଶ୍ଚୟ ସାହାଯ୍ୟ କରିବା। ଯଦି ତୁମେ ଜୋର କରି ପଇସା ଫେରସ୍ତ ମାଗିବ, ତେବେ ସମ୍ପର୍କ ଆଉ ବନ୍ଧୁତା ତିଷ୍ଠି ପାରିବ ନାହିଁ। ଖୁସି ବାହାରେ ଖୋଜିଲେ ମିଳେନି, କିନ୍ତୁ ନିଜ ଖୁସିକୁ ନିଜ ଭିତରେ ଖୋଜିବାକୁ ଚେଷ୍ଟା କରନ୍ତୁ। କାରଣ ନିଜ ଖୁସି ପାଇଁ ଅନ୍ୟ ଉପରେ ଆଶା ରଖିଲେ ଲୁହ ଛଡ଼ା ଅନ୍ୟ କିଛି ମିଳିବନି।
ଗୋଟିଏ ସୁନ୍ଦର ହୃଦୟ ହଜାରେ ସୁନ୍ଦର ଚେହେରାକୁ ପଛରେ ପକାଇ ଦେଇପାରେ। ତେଣୁ ଜୀବନରେ ଏମିତି ଲୋକଙ୍କୁ ବାଛନ୍ତୁ, ଯାହାର ହୃଦୟ ଚେହେରା ଠାରୁ ସୁନ୍ଦର ହୋଇଥିବ। ମନେ ରଖିବେ, ମଣିଷ ସଂସାରରୁ ଚାଲିଯିବା ପରେ ନାଁକୁ ଭୁଲି ଯାଇପାରେ, କିନ୍ତୁ ତା କର୍ମକୁ ନୁହେଁ। ଜୀବନରେ ସବୁବେଳେ ଏମିତି କିଛି କର୍ମ କରନ୍ତୁ, ଜୀବିତ ଥିବାବେଳେ ସଭିଏଁ ଆପଣଙ୍କୁ ଭଲ ପାଇବେ।